ଏଇଠି ଆସିଲେ ଆପଣ ବି ହୋଇଯିବେ ଲକ୍ଷପତି, ଏମିତି କହି ଦେଉଥିଲେ ବଡ଼ ବଡ଼ ଅଫର, ଯେଉଁଠିକି ଛୁଟିଥିଲା ଲୋକଙ୍କ ଲମ୍ବା ଲାଇନ୍। ନିରୀହ ଲୋକଙ୍କୁ ମିଛ କହି ମାୟା ଜାଲରେ ଫସାଉଥିଲେ। ରାତାରାତି ବଡ଼ଲୋକ ହୋଇଯିବାର ସ୍ୱପ୍ନ ଦେଖାଇ ସବୁଦିନ ଲୁଟି ଚାଲିଥିଲେ। ତୁମକୁ ଚୁଟକିରେ କରିଦେବୁ ଲକ୍ଷପତି, ରହିବନି ଟଙ୍କା ପଇସାର ଅଭାବ, ସୁରୁଖୁରୁରେ ଚାଲିବ ତୁମ ଘର କହି ଠକି ଚାଲିଥିଲେ। ଆମକୁ ଏତିକି ଟଙ୍କା ଦିଅ, ରାତାରାତି ଲକ୍ଷ ଟଙ୍କା ରୋଜଗାର କରିବ, ଏମିତି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ହଁ ଆଜ୍ଞା, ରାତି ହେଲେ ଜମୁଥିଲା ଏମାନଙ୍କର ଆଡ୍ଡା। ଲୋକଙ୍କୁ ବୋକା ବନାଇବା ଥିଲା ଏମାନଙ୍କର କାମ। ଲଟେରୀ ଟିକେଟ ବିକ୍ରି କରି ହେଉଥିଲେ ମାଲେମାଲ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଦୁଇ ଜଣ ବ୍ୟକ୍ତି ଏମିତି କହି ଲୋକଙ୍କୁ ଠକୁଥିଲେ। ଲଟେରୀ ଟିକେଟ ବିକ୍ରି କରି ଲୋକେ ସର୍ବଶାନ୍ତ ହେଉଥିବା ବେଳେ ବେଶ୍ ଲାଭ କମାଉଥିଲେ ଏହି ଜୁଆଡ଼ିମାନେ। ଖବର ପାଇଥିଲା ପୋଲିସ ଆଉ ରାତାରାତି ହିଁ ମାଡ଼ି ଆସିଲା ଆଉ ଜବତ କରିଥିଲା ଲକ୍ଷାଧିକ ଟଙ୍କାର ଟିକେଟ। ଗତକାଲି ରାତିରେ ଉଦଳା ପୋଲିସ ବେଆଇନ ଲଟେରୀ ଟିକେଟ ବିକ୍ରି ହେଉଥିବା ଖବର ପାଇ ଉଦଳା ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉ ସମୟରେ ଦୁଇ ଜଣ ଜୁଆଡ଼ି ବ୍ୟାଗରେ ଟିକେଟ ରଖି ବିକ୍ରି କରିବା ସହିତ ଗରାଖ ଅପେକ୍ଷାରେ ରହିଥିଲେ। ସନ୍ଦେହ ହେବାରୁ ପୋଲିସ ସେଠାରେ ଯାଇ ଦୁଇ ଜଣଙ୍କୁ ଏବେ ଗିରଫ କରିଛି। ତେବେ ପୋଲିସ ଦୁଇ ଜଣ ଜୁଆଡ଼ି ଉଦଳା ଅଞ୍ଚଳର ଉମାକାନ୍ତ ବେହେରା ଓରଫ ମଣ୍ଟୁ ଏବଂ କାର୍ତ୍ତିକ ସେଠୀଙ୍କୁ ଥାନାକୁ ଉଠାଇ ଆଣିବା ପରେ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଲଟେରୀ ଟିକେଟ ଜବତ କରିଥିଲା। ଜବତ ଲଟେରୀ ଟିକେଟ ଗୁଡ଼ିକ ନାଗାଲାଣ୍ଡ ଏବଂ ସିକିମ ସରକାର ଅଧୀନରେ ଖୋଲା ଯାଇଥିବା ଲଟେରୀ ଟିକେଟ ବୋଲି ଜଣାପଡ଼ିଛି। ଏହି ଲଟେରୀ ଟିକେଟ ବିକ୍ରି କରୁଥିବା ଦୁଇ ଜୁଆଡ଼ି ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବେ ଲଟେରୀ ଖେଳ କରି ଅର୍ଥ ରୋଜଗାର କରି ଆସୁଥିଲେ, ଯାହାର ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ଉକ୍ତ ସ୍ଥାନରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ପହଞ୍ଚିବା ପରେ ତନାଘନା କରି ଏବେ ଦୁଇ ଜଣକୁ ପୋଲିସ ଷ୍ଟେସନକୁ ଟେକି ନେଇଛି। ସେପଟେ ଉଦଳା ଅଞ୍ଚଳରେ ବେଆଇନ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ରୋକିବାରେ ବିଫଳ ହେଉଥିବାକୁ ନେଇ ଏବେ ଉଠିଛି ପ୍ରଶ୍ନ। ହେଲେ ପୋଲିସ ହାତ ରହିଛି ଫାଙ୍କା। ନା ପୋଲିସ କିଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ଜୁଆ ଖେଳକୁ ରୋକିପାରୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।